ବଲାଙ୍ଗୀର ସଇଁତଳା ଷ୍ଟେସନରେ ଅଟକିଲା ଇସ୍ପାତ ସୁପରଫାଷ୍ଟ। ଇଞ୍ଜିନରେ ତ୍ରୁଟି ଯୋଗୁଁ ପ୍ରାୟ 2.5 ଘଣ୍ଟା ଯାତ୍ରୀ ହନ୍ତସନ୍ତ। ଟିଟଲାଗଡ଼ରୁ ଆସିଲା ଆଉ ଏକ ଇଞ୍ଜିନ୍। ସଂଯୋଗ ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଲା ଟ୍ରେନ୍। ଆଠଗଡ଼ ବନଖଣ୍ଡ ସୁକାସନ ଜଙ୍ଗଲରେ ଅସୁସ୍ଥ ହାତୀର ଚାଲିଛି ଚିକିତ୍ସା। ଅସୁସ୍ଥ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କଲା ଆଠଗଡ଼ ବନ ବିଭାଗ। ହାତୀଟିର ପଛପଟ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ଚିକିତ୍ସା କରୁଛନ୍ତି ଓୟୁଏଟିର 4 ଜଣିଆ ଟିମ୍। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଆଉ ଏକ ସଫଳତା। ଶ୍ରୀହରିକୋଟାରୁ PSLV C-56 ରକେଟ୍ର କମର୍ସିଆଲ ଲଞ୍ଚିଂ। PSLV 58ତମ ଉଡ଼ାଣରେ ମହାକାଶକୁ ଗଲା ସିଙ୍ଗାପୁରର ଗୁରୁତ୍ୱପୂର୍ଣ୍ଣ DSSAR ସହ 7 ସାଟେଲାଇଟ୍। ମଣିପୁରରେ ବିରୋଧୀ ମେଣ୍ଟ ଇଣ୍ଡିଆର 21 ସାଂସଦ ଇମ୍ଫାଲ ଚୁରାଚାନ୍ଦପୁର ରିଲିଫ କ୍ୟାମ୍ପରେ ପୀଡ଼ିତଙ୍କୁ ଭେଟିଲେ ବିରୋଧୀ ନେତା। ଆଜି ରାଜ୍ୟପାଳଙ୍କୁ ଭେଟି କରିବେ ଆଲୋଚନା। ଏପଟେ ବିରୋଧୀଙ୍କୁ ବିଜେପି ନେତାଙ୍କ କଟାକ୍ଷ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ।